ଆଜି 51 ଦିନରେ ପହଞ୍ଚି ଯାଇଛି ଋଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନକୁ କ୍ଷଣିକେ ଦଖଲର ଆଶା ନେଇ ଯୁଦ୍ଧର ମଇଦାନକୁ ଓହ୍ଲାଇଥିଲା ଋଷ। ମାତ୍ର ଯୁଦ୍ଧର ଦିନ ଯେତିକି ବଢୁଛି, ଋଷକୁ ସେତେ ମାତ୍ରାରେ ଝଟକା ଦେଉଛି ୟୁକ୍ରେନ। ବେଶ ସତର୍କତାର ସହ ଋଷ ସେନାର ମୁକାବିଲା କରୁଛନ୍ତି ୟୁକ୍ରେନ ସେନା। ମାରିଓପୋଲ ପରେ ଡୋନବାସ ଅଧିକାର ଅଭିଯାନ ଆରମ୍ଭ କରିଥିବା ଋଷକୁ ପୁଣି ଝଟକା ଦେଇଛି ୟୁକ୍ରେନ। ପ୍ରାୟ 9 ମାଇଲ ବିଶିଷ୍ଟ ଋଷ ସେନା ପଟୁଆରକୁ ଅଟକାଇବାରେ ଯେ କେବଳ ୟୁକ୍ରେନ ସମର୍ଥ ହୋଇନି, ବରଂ ଋଷର ଗୋଟିଏ ପରେ ଗୋଟିଏ ଗାଡ଼ିକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ୟୁକ୍ରେନ ସେନା। ଯୁଦ୍ଧର 51 ଦିନରେ ଏହିସବୁ ଘଟଣାର ଫଟୋ ୟୁକ୍ରେନ ସ୍ଥଳ ସେନା ସେୟାର କରିଛି, ଯେଉଁ ଫଟୋରେ ଋଷର ଅନେକ ଟ୍ୟାଙ୍କ ଓ ଯୁଦ୍ଧାସ୍ତ୍ର ଖଞ୍ଜା ଯାଇଥିବା ଗାଡ଼ି ନଷ୍ଟ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ସେପଟେ ଗତକାଲିଠାରୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଋଷର ଧ୍ୱଂସ ହୋଇଥିବା ସବୁଠାରୁ ଘାତକ ଯୁଦ୍ଧ ଜାହାଜ ମସ୍କୋଭା। ବ୍ଲାକ୍ ସିରେ ମୁତୟନ ଋଷର ସମସ୍ତ ଯୁଦ୍ଧ ଜାହାଜକୁ ସୁରକ୍ଷା ପ୍ରଦାନ କରୁଥିବା ମସ୍କୋଭାକୁ ଧ୍ୱଂସ କରିଦେଇଛନ୍ତି ୟୁକ୍ରେନ ସେନା। ଏକ ପ୍ରକାର ଅସମ୍ଭବକୁ ସମ୍ଭବ କରି ଦେଖାଇ ଦେଇଛି ୟୁକ୍ରେନ। 2 ମାସ ଯାତ୍ରା କରି ୟୁକ୍ରେନ ନିକଟରେ ପହଞ୍ଚିଥିବା ଯୁଦ୍ଧ ଜାହାଜକୁ ନଷ୍ଟ କରିବା ଘଟଣା ଋଷକୁ ସବୁଠାରୁ ଝଟକା ଦେଇଛି ବୋଲି ଅନେକ ବିଶେଷଜ୍ଞ ଆକଳନ କରୁଛନ୍ତି। ୟୁକ୍ରେନକୁ ୟୁରୋପୀୟ ଦେଶ ଯୋଗାଇ ଦେଉଥିବା ଯୁଦ୍ଧାସ୍ତ୍ର ଫଳରେ ସୁପର ପାୱାର ଋଷକୁ ଶକ୍ତ ଚ୍ୟାଲେଞ୍ଜ ଦେବାରେ ଆଜି ବି ସଫଳ ହେଉଛି ୟୁକ୍ରେନ, ଯାହାକୁ ନେଇ ଆଜି ପୁଣି ଥରେ ନାଟୋ ଦେଶମାନଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କୌଣସି ନାଟୋ ଦେଶ ହୁଅନ୍ତୁ କି ଆଉ କୌଣସି ରାଷ୍ଟ୍ର, ୟୁକ୍ରେନକୁ ଯିଏ ବି ସାହାଯ୍ୟ କରିବ ତାକୁ ବର୍ବାଦ କରିଦେବୁ ବୋଲି ପୁତିନ ସିଧାସଳଖ ଧମକ ଦେଇଛନ୍ତି। ଏହାସହ ସେହିସବୁ ଦେଶର ଯାନବାହନ ଓ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିଦେବାର ମଧ୍ୟ ଧମକ ଦେଇଛନ୍ତି ପୁତିନ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ରମଣକୁ ନେଇ ଆଜି ଋଷ ଅଧିକ ଆକ୍ରାମକ ହେବା ସହିତ ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନର 7ଟି ସାମରିକ ଘାଟିରେ ପ୍ରଚଣ୍ଡ ରକେଟ୍ ମାଡ଼ କରିଛି ଋଷ ସେନା ଏବଂ ସେହିସବୁ 7ଟି ସାମରିକ ଘାଟି ନଷ୍ଟ ହୋଇଥିବା ଆଜି ଋଷ ପକ୍ଷରୁ ଦାବି କରାଯାଇଛି। ଆଜି ମଧ୍ୟ ଖାର୍କିଭ ସମେତ ଏହାର ଆଖପାଖ ଅଞ୍ଚଳରେ ଋଷ ସେନା 34ଟି ରକେଟ୍ ମାଡ଼ କରିଥିବା ସୂଚନା ମିଳିଛି, ଯାହାଫଳରେ ୟୁକ୍ରେନରେ ବ୍ୟାପକ କ୍ଷୟକ୍ଷତି ଘଟିବା ସହିତ ଅନେକ ନାଗରିକ ପ୍ରାଣ ହରାଇଥିବା ସୂଚନା ମିଳିଛି। ଅନ୍ୟପଟେ ପୁଣି ଆଜି ଆମେରିକା ପକ୍ଷରୁ ଆଉ ଏକ ନୂଆ ଯୋଜନା ପ୍ରସ୍ତୁତ ହୋଇଛି। ୟୁକ୍ରେନକୁ ସମର୍ଥନ କରିବା ପ୍ରକ୍ରିୟାରେ ଆମେରିକାର ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ୟୁକ୍ରେନ ଗସ୍ତ କରିବେ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସୂଚନା ଦେଇଛନ୍ତି। ଦିନକୁ ଦିନ ଯୁଦ୍ଧର ସ୍ଥିତି ଜଟିଳ ହେବା ସହିତ ଆଜି ପର୍ଯ୍ୟନ୍ତ ୟୁକ୍ରେନ ଦଖଲ କରିବାରେ ପୁତିନ ସେନା ଅସଫଳ ରହିଛି। ଏପରି ପରିସ୍ଥିତିରେ ସ୍ୱିଡେନ ଓ ଫିନଲାଣ୍ଡକୁ ଋଷ ପକ୍ଷରୁ ଚେତାବନୀ ଦିଆଯାଇଛି। ଉଭୟ ଦେଶ ନାଟୋରେ ସାମିଲ ହେବା ପାଇଁ ପ୍ରୟାସ କଲେ ଋଷ ସେମାନଙ୍କ ଉପରେ ପରମାଣୁ ଆକ୍ରମଣ କରିବ ବୋଲି ସିଧାସଳଖ ଧମକ ଦେଇଛି। ୟୁକ୍ରେନ ପରେ ଋଷ ଯଦି ସ୍ୱିଡେନ କିମ୍ବା ଫିନଲାଣ୍ଡ ଉପରେ ଆକ୍ରମଣ କରେ, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ କେହି ରୋକିପାରିବେ ନାହିଁ ବୋଲି ବିଶ୍ୱର ଅନେକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏପରି ପରିସ୍ଥିତିରେ ଆଗାମୀ ଦିନରେ ଏହି ଯୁଦ୍ଧ କେଉଁ ଦିଗକୁ ଗତି କରୁଛି, ତାହା ଉପରେ ବିଶ୍ୱବାସୀଙ୍କ ନଜର ରହିଛି। ଆଜିର ଖବରରେ ବାସ୍ ଏତିକି। ଋଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ସମସ୍ତ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।